ଲଗାଣ ବର୍ଷାରେ ଆନନ୍ଦପୁର ଅଞ୍ଚଳରେ ଅବସ୍ଥା ବେହାଲ। ଗତକାଲି ରାତିରୁ ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଘାଗରା ନାଳ ଫୁଲିବା ଯୋଗୁଁ ବିରିଡିହା, କଣ୍ଟିପାଳ, ବଳଦୁମା ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତାରେ ପାଣି ଚାଲିଛି, ଏପରିକି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ରେମାଳ ନଦୀରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ବୃଦ୍ଧି ପାଇଛି ଡ୍ୟାମ୍ର ଜଳସ୍ତର। ତେଣୁ ଏହାର ଗୋଟିଏ ଗେଟ୍ ଖୋଲାଯାଇଛି। ପରିସ୍ଥିତି ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିବା ସହିତ ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରିଛି।
ଆମର ଆର୍ଆଇ ସୁପରଭାଇଜର ସମସ୍ତେ ପ୍ରତି ଗ୍ରାମକୁ ଯାଇଛନ୍ତି, ସେମାନେ ପରିଦର୍ଶନ କରୁଛନ୍ତି। ଯେଉଁଠି ଘର ଭାଙ୍ଗିଥିବ ତୁରନ୍ତ ତାଙ୍କର କ୍ଷତିପୂରଣ ଯାହା ଆମର ନର୍ମସ୍ ଅଛି ସେ ଅନୁସାରେ ଦେବାର ବ୍ୟବସ୍ଥା କରାହେବ ଏବଂ ତୁରନ୍ତ ତାଙ୍କୁ ଏବେ ଥଇଥାନ କରିବା ପାଇଁ ପଲିଥିନ୍ ଯୋଗାଇ ଦିଆଯିବ।
ଆନନ୍ଦପୁରର ଶାଳବଣୀ ଜିପିର ପଣ୍ଡୁଆ ବାଲିପଶି ଗାଁରେ ପାଣି ପଶିଛି। ସେଥିରେ ମାଛ ଚାଷୀ କତରୁ ଆରମ୍ଭ କରିକି ସାଧାରଣ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। କ୍ଷତିଗ୍ରସ୍ତ ଲୋକଙ୍କୁ ଆମେ ସ୍କୁଲରେ ଥଇଥାନ କରିଛୁ ଏବଂ ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଡ୍ରାଇ ଫୁଡ଼ର ବ୍ୟବସ୍ଥା କରିଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମୁନ୍ନା ସିଂ। ତେବେ ମୁନ୍ନା, ବନ୍ୟା ଜଳର ମାତ୍ରା ବର୍ତ୍ତମାନ କେତେ ରହିଛି ଏବଂ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଅଧିକ ପ୍ରଭାବିତ ହୋଇଛି?
ରଶ୍ମି, ଆମ ପାଖରେ ଯେତିକି ସୂଚନା ଅଛି, ଆମେ ଯୋଉ ଯୋଉ ଅଞ୍ଚଳ ସବୁ ଗସ୍ତ କରିଛୁ, ମୁଖ୍ୟତଃ ଯୋଉ ଆନନ୍ଦପୁରରେ ଗତ ରାତି ସାରା ବର୍ଷା ଚାଲିଲା, ଆଉ ଏଇ ବର୍ଷାର ପରିମାଣ ଏତେ ଥିଲା ଯାହାଫଳରେ କି ରେମାଳ ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିବା ପୂର୍ବରୁ ବର୍ତ୍ତମାନ ସେଠୁ ପାଣି ଛଡା ହେଇଛି। ଫଳରେ ଜଳସୁଆଁ, ଦରଡିପାଳ ପଞ୍ଚାୟତର କିଛି ଅଂଶ, ବିଭିନ୍ନ ଯୋଉ ଖାଲୁଆ ଅଞ୍ଚଳ ଥିଲା ଅନେକ ଜାଗା ଜଳଚର ହେଇଛି। ସେଭଳି ଘାଗରା ନାଳ ଯୋଉଟା ଅଛି ଆନନ୍ଦପୁର ବ୍ଲକର, ସେଇ ଘାଗରା ନାଳ ବର୍ତ୍ତମାନ ଉଛୁଳିଛି। ଉଛୁଳିବା ଫଳରେ ଯୋଉ କେନାଲର ଦୁଇଟା ଘାଇ ସୃଷ୍ଟି ହେଇଛି। ବର୍ତ୍ତମାନ ଯୋଉ ଲେଫ୍ଟ କେନାଲ ବୈତରଣୀର ଥିଲା, ସେଠି ଦୁଇଟା ଘାଇ ହେଇଛି, ଯାହାଫଳରେ ବ୍ୟାପକ ଅଞ୍ଚଳ ଚାଷ ଜମି ଜଳମଗ୍ନ ହେଇଛି। ତାପରେ କଣ୍ଟିପାଳ, କାଠକଟା, ବଳଦୁଆ, ଶାଳବଣୀ ଭଳି ପଞ୍ଚାୟତର ଅନେକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି। ଅନେକ କଚା ଘର ବି ପାଣି ପଶି ଯାଇଛି, ତଳିଆ ଅଞ୍ଚଳରେ ପାଣି ପଶିଛି, କଚା ଘର ଭାଙ୍ଗିଛି, ଅନେକ କାନ୍ଥ ପଡିବାର ଚିତ୍ର ଆମ ପାଖରେ ଅଛି। ଆନନ୍ଦପୁର ପୌରାଞ୍ଚଳର ଯୋଉଟା ଅଛି ଫକୀରପୁର PHC କୁହାଯାଏ ମେଡିକାଲ, ଶହ ଶହ ରୋଗୀ ଆସନ୍ତି।
ଆଜ୍ଞା,
ତା ଭିତରେ ବର୍ତ୍ତମାନ ଆଣ୍ଠୁଏ ଉର୍ଦ୍ଧ୍ୱ ପାଣି, ଆମେ ସେ ଚିତ୍ର ବି ଦେଖେଇଛୁ। ଦମକଳ ଲଗାଯାଏ, ଆନନ୍ଦପୁର ଦମକଳ ବାହିନୀ ସମ୍ପୂର୍ଣ୍ଣ ଭାବରେ ସେ ଜାଗାଟାକୁ ବର୍ତ୍ତମାନ ପମ୍ପ ଲଗେଇ ପାଣିଟାକୁ ଡ୍ରେନେଜ କରୁଛି। ଗୋଟେ ପିକରିୟସ କଣ୍ଡିସନ ହେଇଛି ବର୍ଷା ପାଇଁ ରଶ୍ମି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମୁନ୍ନା ସିଂ ଅଧିକ ସୂଚନା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଯାଉଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜଳବନ୍ଦୀ ଅବସ୍ଥାରେ କିଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।